ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାରେ ଗୃହିଣୀମାନଙ୍କୁ ପ୍ରଣାମ। ମା, ମୁଁ ଆପଣଙ୍କୁ ଆଜି ଗୋଟେ କୋଟିପତି ରୋଡ଼ପତି ଏଇ ଗପ ମୁଁ ଆପଣଙ୍କୁ ଶୁଣେଇବି। ଆପଣ ନିଶ୍ଚିତ ମା ଶୁଣିବେ, ଆପଣଙ୍କୁ ତ ଭଲ ଲାଗିବନି, କାହିଁକି ନା କୋଟିପତି ଆଉ ରୋଡ଼ପତି ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ମା ଗପ ନିଶ୍ଚିତ ଆପଣଙ୍କୁ ଶୁଣେଇବି। ଆପଣ ଶୁଣିବେ, ମୋ ଗୃହିଣୀମାନେ ଶୁଣିବେ। ମା, ଜଣେ ଥିଲେ କୋଟିପତି, ଇଲୋ ହଁ କୋଟିପତି, ଜଣେ ଥିଲେ ରୋଡ଼ପତି। କୋଟିପତି ଯିଏ ସେ ତ 4 ମାଲା 5 ମାଲା ଇମାରତରେ ରହିବା ଲୋକ ମା, କିନ୍ତୁ ରୋଡ଼ପତି ତ ସମସ୍ତେ ଅବଗତ ଅଛନ୍ତି ମା, ଆପଣ ବି ଅବଗତ ନିଶ୍ଚିତ ଥିବେ। କାହିଁକି ନା କୋଟିପତି ଘରର ଯିଏ ତାଙ୍କର ହେଉଛି ମୁଖ୍ୟ ହେଡ୍, ତାଙ୍କ ନାଁ ହେଉଛି ଧନେଶ୍ୱର ବାବୁ। ଜାଣିଲା ଶୁଣିଲା ଭଳିଆ ଲାଗୁଥିବ ମା, କାହିଁକି ନା ଏ ନାଁ ତ ସବୁଠି ଅଛି, ଆଉ ଏ ନାଁ ଘରେ ଘରେ ଚାଲିଛି। କାହିଁକି ନା ଧନେଶ୍ୱର ବାବୁ, ଧନ ଥିଲେ ଧନେଶ୍ୱର, ଧନ ନଥିଲେ ଧନିଆ ନା ଫନିଆ ନାଇଁ, ଧନିଆ ଫନିଆ, ଧନିଆ ମନିଆ। କାହିଁକି ନା ଧନେଶ୍ୱରଙ୍କର ଯେ କୋଟିପତି, ତାଙ୍କ ନାଁ ଥିଲା ଧନେଶ୍ୱର ବାବୁ, ଆଉ ତାଙ୍କ ଧର୍ମପତ୍ନୀ ନାଁ ଆଉ ଧନବତୀ, ଆଉ ତାଙ୍କ ମା, ତାଙ୍କ ନାଁ ମୋର ଅବଗତ ନାହିଁ, କିନ୍ତୁ ଧନବତୀ ହେଇଥିବ, ନହେଲେ ଧନ ଦେବୀ ହେଇଥିବ, ନହେଲେ ଯାହା ହେଲେ ଗୋଟେ ହେଇଥିବ। ତାପରେ କ'ଣ ହେଇଛି ନା, ଯିଏ ରୋଡ଼ପତି ତାଙ୍କ ନାଁ ହେଉଛି ଧନିଆ, ତାଙ୍କ ଧର୍ମପତ୍ନୀ ନାଁ ହେଉଛି ମନିଆ। କାହିଁକି ନା ସେ ଏତେ ଭଲ ଭାବରେ ସେ ଝୁମ୍ପୁଡ଼ି ଘରେ ଚଳନ୍ତି। ଗୋଟିଏ ରୋଡ଼ କଡ଼ରେ ଗୋଟିଏ ଝୁମ୍ପୁଡ଼ି ଘର, ତା ଦେହରେ ରହନ୍ତି କିଏ ଧନିଆ, ତା ଧର୍ମପତ୍ନୀ ହେଉଛି ମନିଆ, ବାପା ମା, ସନ୍ତକୀ ସନ୍ତାନ, ଆଉ ତାର ଭାଇ ଭଉଣୀ। ଏତେ ଲୋକ ଇଏ ଝୁମ୍ପୁଡ଼ି ଘରେ। କାହିଁ ଝୁମ୍ପୁଡ଼ି ଘରେ ଯେଉଁଠି ଆନନ୍ଦ ଅଛି, ଲୋକଙ୍କ ଯେତେ ଲୋକ ରହିଲେ ବି ସେଠି କିଛି ଅସୁବିଧା ହେବନି ମା। କାହିଁକି ନା ଭିତରେ ଅଛି ସ୍ନେହ, ମମତା, ଭଲ ପାଇବା, ଭକ୍ତି ସବୁ ଥିଲେ ଝୁମ୍ପୁଡ଼ି ଘର ହଉ ତ ରୋଡ଼ କଡ଼ ହଉ, କାହିଁକି ନା ମନ ଦରକାର ବଡ଼। ଧନରେ ଖାଲି କ'ଣ ବଡ଼ ହେଇଗଲେ ହେଇଯିବ ମା? ମନରେ ବଡ଼ ଦରକାର। ଇଏ ପରିବାର ଧନିଆ ଘର ପରିବାର ରହିଲେ କୋଉଠି ନା ରୋଡ଼ କଡ଼ରେ ପୁରା ତଳେ। ଆଉ ଯେତେବେଳେ ଧନେଶ୍ୱର ବାବୁ ରହିଛନ୍ତି ମା, ସେ 5 ମାହାଲା କୋଠାରେ, ତାଙ୍କର ଯୋଉ ମେଘନାଦ ପାଚେରୀ ହେଇଛି, ମେଘନାଦ ପାଚେରୀରେ ତ ଜଗନ୍ନାଥଙ୍କ ମେଘନାଦ ପାଚେରୀ ସମୁଦ୍ର ଶୁଭିବନି। ସିଏ ଧନେଶ୍ୱର କ'ଣ କରିଛନ୍ତି, ଧନର ପଇସା ଟିକେ ଧନିଆର ଅଧିକା ଅଛି ତ କରିଥିବ, ପଇସା ଯାହାର ଅଛି ସବୁ କରିପାରିବେ, ମେଘନାଥ କରିପାରିବେ ଆଉ ଯଦୁନାଥ କରିପାରିବେ, ସବୁ କରିଦେବେ। ତାପରେ କ'ଣ ହେଇଛି ନା, ଯେତେବେଳେ ହଠାତ୍ ତାଙ୍କ ଧର୍ମପତ୍ନୀ ଦିନେ ଆସି କହିଲେ କାହାକୁ, ଧନେଶ୍ୱର ବାବୁଙ୍କୁ, କିଏ ଧନବତୀ, ହଁ ଧନବତୀ ଆସି କହିଲେ, ଏତେ କୋଠା ବାଡ଼ି କଲ, ଏତେ ବଡ଼ ଆମର କରିଛ ବାଉଣ୍ଡରୀ, 3-4 ଲକ୍ଷର କରିଛ ଗେଟ୍, ମୋତେ ନିଦ କ'ଣ ପାଇଁ ହଉନି ଟିକେ କହିଲ? ଆଁ ନିଦ କ'ଣ ପାଇଁ ହଉନି ଲୋ? ତୋ ସ୍ୱାମୀ ତ କୋରଡ଼ପତି, ବ୍ୟାଙ୍କ ବାଲାନ୍ସ, ପଇସା ତ ମାନେ ଘର ତ ଟଙ୍କା ଗାଁ ଯୋଉ ତକିଆ ଦେଇ ଶୋଉଛୁ, ଆଉ ତୋର ତ କେହି ପାଖରେ ଅସୁବିଧା କରିବାକୁ ନାହିଁ, କାହିଁକିନା ତୁମେ ଆଉ ତୁମ ଧର୍ମପତି ଆଉ ତୁମର ସନ୍ତକୀ ସନ୍ତାନ, ଆଉ ତ ବାହାର ଲୋକ ନାହାନ୍ତି, ତ ନିଦ କିଏ ହଜଉଛି ଲୋ ମା ଧନବତୀ? ଆଁ ଆଉ ବାହାର ଲୋକ କ'ଣ ନିଦ ହଜାନ୍ତି? ଆଉ ଯଦି ଶାଶୁ ଶ୍ୱଶୁର, ଯଦି ନଣନ୍ଦ ଦିଅର କି ଗୋଟେ ବନ୍ଧୁବାନ୍ଧବ ଗଲେ ଧର୍ମପତ୍ନୀଙ୍କ ନିଦ ଭାଙ୍ଗି ହଜିଯିବ। ଆଉ ତୋର ତ କେହି ନାହାନ୍ତି, ଆଉ ତୁମେ ତ ତୁମର ନିଜର ନିଜ ଭିତରେ ତୁମେ ତ ଚେକା ଭଉଁରୀ ଖେଳୁଛ, ଆଉ ନିଦ କ'ଣ ପାଇଁ ତୋର ହଜୁଛି ଲୋ ଧନବତୀ? କହିଲା ତା ପତି କହିଲା, ଇଲୋ ଇଲୋ, ମୋ ଧର୍ମପତ୍ନୀର ନିଦ କ'ଣ ପାଇଁ ହଜୁଛି? ହଁ ମା, କ'ଣ ପାଇଁ ନିଦ ହତ? ଆଉ ଟିକେ ଧନେଶ୍ୱର ବାବୁ ଟିକେ ଡାକ୍ତରଙ୍କୁ ଦେଖ। ନାଇଁ ନାଇଁ ନାଇଁ, ସେ ରୋଗ ଫୋଗର ଅସୁବିଧା ତାର କିଛି ନାହିଁ, କାହିଁକି ନା ତା ଭିତରେ ବହୁତ ଅହଙ୍କାର ସ୍ୱାମୀ ସ୍ତ୍ରୀଙ୍କର। କାହିଁକି ନା ଗୁଡ଼େ ଗୁଡ଼େ ଅହଙ୍କାର ନେଇକି ଯେତେବେଳେ ବ୍ୟାଙ୍କରେ ରଖିଛନ୍ତି, ଅହଙ୍କାର ତ ହବ ମା, ଆଉ ନିଦ କୋଉଠୁ ଆସିବ? ସେ ତାଙ୍କ ସ୍ୱାମୀ ପଚାରିଲେ, କାହିଁକି ମୋ ଧର୍ମପତ୍ନୀ ନିଦ ଆସୁନି, କ'ଣ ହେଲା, କୋଉ ସକାଶେ, କ'ଣ କିଏ ଚିନ୍ତା କରିଲା, କିଏ କ'ଣ କହିଲା କି? କହିକିରି ଧନେଶ୍ୱର ବାବୁ ତାଙ୍କ ଘରକୁ ଫୋନ କଲେ। କାହା ପାଖକୁ? ତାଙ୍କ ବାପା ମା ପାଖକୁ। କହିଲେ, ବାପା ମା, ତୁମେ କ'ଣ ମୋ ଧର୍ମପତ୍ନୀ କି ଫୋନ କରିଥିଲ? ନା ନାଇଁ ତ, ତୁମେ ତ କୋଉଦିନ ଖୋଜୁନ, ଆମେ ଫୋନ କଲେ କ'ଣ ତୁମେ ଆମ ଫୋନ ଧରିବ? ଆଇଁ ଆଉ ଜମା ଧରିବେନି, କାହିଁକି ନା ସିଏ ତ ଖୋଜନ୍ତିନି। ଆଉ ଯିଏ ଜବରଦସ୍ତ ଦେଇ ଫୋନ କରୁ, ଖବର ଦଉ, ଯାଉ, ସେ କେବେ କ'ଣ ଖୋଜିବ? ନାଇଁ, ବିଲକୁଲ ନୁହଁ। ତାପରେ କ'ଣ ହେଇଛି ନା, ଆଉ ତାଙ୍କ ସ୍ୱାମୀ କହିଲେ, ହଉ ରୁହ, ମୁଁ ଟିକେ ମୋ ଟଙ୍କାଟା ଟିକେ ବିଡ଼ା ଗଣି ଦେଇକିରି ଯିବି, ତୁମ ମୁଣ୍ଡରେ ଟିକେ ହାତ ମାରିବି, ଦିହରେ ଟିକେ ହାତ ମାରିବି, ଦେଖିବି କାଳେ ତାତି। ଆଁ ତାତି କ'ଣ? ଆଉ ଖାଲି ଜ୍ୱର ପୁରେଇଥିବ, ନିଦ ହଉନଥିବ, ଆଉ ମେଡ଼ିସିନ ଫେଡ଼ିସିନ। ଆଉ ଧର୍ମପତ୍ନୀ କହିଲେ, ନାହିଁ ମୋତେ ତାତି ନାହିଁ, ମୋ ଦେହରେ ଜ୍ୱର ଫର ଆଉ କିଛି ନାହିଁ। ଆଉ ନା, ଆଉ ତୁମ ମଥା ଗରମ? ନାଇଁ, ମୋ ମଥା ଫଥା କିଛି ଗରମ ନାହିଁ। ଆଉ କ'ଣ ତ ଗୋଟା ହଉଛି, ମୋତେ ନିଦ ହଉନି, ମୁଁ ତୁମକୁ କହିବି। ଆଉ କେତେବେଳେ କହ? ମୁଁ ତୁମ ସନ୍ଧ୍ୟା ବେଳକୁ ଯେତେବେଳେ।
ସନ୍ଧ୍ୟା ଦିଆ ସରିବ, ମୁଁ ତୁମକୁ କହିବି। ଆଉ କହିବ, ତୁମେ ଏବେ କିଛି ଚିନ୍ତା କର ନା, ଟିକେ ଗଲେ ବ୍ରେକଫାଷ୍ଟ କରିଦେବ। ଆଏ, କ'ଣ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ନାହିଁ? ଆଉ ଚାକର ବାକର ରଖିନ ଧନେଶ୍ୱର ବାବୁ? ଆଉ ଚାକର ବାକର ରଖିଦିଅ, ଟାଇମ୍ରେ ଆସିବେ। ଆଉ ଏବେ ବେଡ୍ ଟାଇମ୍ ହେଇଗଲାଣି, ଆଉ ସେଥିପାଇଁ ଖାଇନଥିବେ। ସ୍ତ୍ରୀ ଖାଇଥିବେ, କିନ୍ତୁ ସ୍ୱାମୀ ପାଖରେ ଯଦି ରୋଲ କରୁଥିବ, କିଏ ସେ କଥା ମା ଅବଗତ? ଯିଏ ଅବଗତ ହେଇଥିବ ସେ ଜାଣିଥିବ। ତାପରେ କ'ଣ ହେଇଛି ନା, ରୋଡ଼ପତି କ'ଣ କରନ୍ତି? ତାଙ୍କ କାମ ହେଉଛି ଧନେଶ୍ୱର ବାବୁ ଆଉ ତ ଆଉ ଧନବତୀ ତ ରହିଲେ ପାଞ୍ଚ ମାହାଲାରେ। ପୁରା ଯେତିକି ଦିଶିବ ଧନିଆର ଆଉ ମନିଆର ଘରଟି ଏଡ଼ିଟିଏ ଦିଶିବ। ପାଞ୍ଚ ମାହାଲା କୋଠା ଉପରୁ ଚାହିଁଲେ ଏଡ଼ିଟିଏ ଦିଶିବ, ମଣିଷ ଏମିତି ଦିଶେ। କିନ୍ତୁ ଭଲ ଭାବରେ ସେ ଅବଗତ ହେଉଥିବ ଯେ କ'ଣ କରୁଛି, କ'ଣ ନାହିଁ, କେମିତି ଚଳୁଛି, କ'ଣ କରୁଛି। ନିଶ୍ଚିତ ଜଣେ ଜାଣିପାରିବ ଚାହିଁଲେ। ଆଉ ଚାହିଁବା କାହିଁକି? ଆମେ ତ ପାଞ୍ଚ ମାହାଲା କୋଠାରେ ରହିଲେ ତଳକୁ ଚାହିଁବା, ଆଉ ତଳ ନଜାରା ଟିକେ ଆମେ ଦେଖିବାନି? କାହିଁକି ନା ଉପର ଜିନିଷରେ ଯେତେବେଳେ ରହିଲେ ତଳ ଜିନିଷ ଟିକେ ଦେଖିବାକୁ ବଡ଼ ଆନନ୍ଦ ଲାଗେ ନା? କାହିଁକି, କ'ଣ ପାଇଁ ଆନନ୍ଦ ଲାଗେ? ଆଉ କାଳେ କିଏ ହଇରାଣ ହେଉଛି, କାଳେ କିଏ ଭାସି ଯାଉଛି, କାଳେ କିଏ ଡୁବି ଯାଉଛି, କାଳେ କିଏ ଖାଇପାରୁନି, କାଳେ କିଏ ଶୋଇପାରୁନି, ଏଗୁଡ଼ା ଦେଖିଲେ ଟିକେ ଉପର ଲୋକ ଭଲ ପାଆନ୍ତି। ନାଇଁ ମ, ଉପର ଲୋକ ତ ଜଣେ ପ୍ରଭୁ ଜଗନ୍ନାଥ, ଆଉ କ'ଣ? ଆଉ ମା ତ ଆପଣ, ଆଉ ଉପର ଲୋକ କ'ଣ? ହଁ, ଆଜିକାଲି କିନ୍ତୁ ଉପର ଲୋକ ଆଉ ଅଛନ୍ତି। ହଉ, ତାପରେ କ'ଣ ହେଇଛି ନା, ଯେତେବେଳେ ଧନେଶ୍ୱର ଧନିଆ କ'ଣ କରିଛି ନା, ଧନିଆର କାମ ହେଉଛି ଝୁଡ଼ି କୋଦାଳରେ ନେଇ କାର୍ଯ୍ୟ କରିବ, ରୋଡ଼ କଡ଼ରେ ମାଟି ହାଣିବ, ତା ଧର୍ମପତ୍ନୀ ଦେବ, ତା ଧର୍ମପତ୍ନୀ ମୁଣ୍ଡେଇକି ଲଇଁ ଲଇଁକି ନେଇ ପକେଇବ। ଆଉ ସେ ବା ରୋଡ଼ପତି, ସିଏ ହେଉଛି କୋରଡ଼ପତି। ରୋଡ଼ପତିଙ୍କର କାମ କ'ଣ? ରୋଡ଼ପତି କ'ଣ କଲେ? ଆଉ ମନିଆର ପତି ରୋଡ଼ପତି, ଆଉ ସେ ପତି ନୁହଁ, କୋଟିପତି ହେଲେ ସେ ପତି, ରୋଡ଼ପତି ହେଲେ ସେ ପତି। ଆଉ କୋଟିପତି ନିଶ୍ୱାସ ନେଉଛନ୍ତି, ଆଉ ରୋଡ଼ପତି କ'ଣ ନିଶ୍ୱାସ ନେଉନାହାନ୍ତି? ସବୁ ଏକାକିତ ତ ଜିନିଷ ଭାଗ ଭାଗ। କାହିଁ କାହିଁ ଆମେ ବା କ'ଣ କରିବା ମା? ତାପରେ କ'ଣ ହେଇଛି ନା, ତା ମନିଆ ଆଉ ଦିନେ କହିଲା, ଆମର ସନ୍ତାନ ସନ୍ତତି, ଆମ ଶାଶୁ ଶ୍ୱଶୁର, ଆମ ନଣନ୍ଦ ଦିଅର ଘରେ ଅଛନ୍ତି, ଭଲ ମନ୍ଦ କରି ଯେତେବେଳେ ଖାଇବେ ମୁଁ ତୁମ ସାଙ୍ଗରେ କାମ କରିବାକୁ ଯିବି। ହଁ, କାହିଁକି ନା ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ଖାଇବାକୁ ଦବା। କିନ୍ତୁ ତୁମେ ଜଣେ ଆଣିଲେ ପଇସା ଅଣ୍ଟୁନି। ସତ ଅଣ୍ଟୁ ନଥିବ, ଏତେ ପରିବାର ଆଉ ପଇସା କେମିତି ଅଣ୍ଟିବ? ସେଇଠୁ ଗଲା ତାର ଧନିଆ ହାଣିବ, ମନିଆ ବୋଇବ, ବୋଇ ବୋଇକି ନେବେ, ଆସିବେ ସକାଳ 7ଟାରୁ 5ଟାରେ ଯାଇକି ଆସିବେ। ଆଡ଼େ ବାପ ମା ଯେଉଁ ଅଛନ୍ତି ସେ ତାର ରୁଖା ସୁଖା ଖାଇକି ରହିଥାନ୍ତି, ପିଲା ଛୁଆକୁ ତାର ସମ୍ଭାଳନ୍ତି। ଦିନେ କ'ଣ ହେଇଛି ନା, ସେ ଧନିଆ କହିଲେ ମନିଆକୁ, କହିଲେ ଆଜି ବହୁତ ଡେରି ହେଇଗଲାଣି, ତୁ ଘରକୁ ପଳା, ମୁଁ ଟିକେ ଯିବାକୁ ଡେରି ହେବ ନା। କାହିଁ କହିଲେ ନା, ମୁଁ ଚାଉଳ ପତ୍ର ସଉଦା ପତ୍ର ନେଇକି ଯେତେବେଳେ ଯିବି ନିଶ୍ଚିତ ଡେରି ହେବ ମୋତେ। କାହିଁ ତୁମେ ତ କେବେ ମୋତେ ପଚାରନି, ତୁମେ କହିଲେ କାହିଁ କ'ଣ କୋଟିପତି ତୁମେ କହିବେ ଆଉ ରୋଡ଼ପତି ତୁମେ କହିବେନି ତାଙ୍କ ଧର୍ମପତ୍ନୀ? କାହିଁ ସେ ଯେଉଁ ମଣିଷ ସେଇ ମଣିଷ, କେବଳ ଆମର ବୁଝିବା ଗୋଟା ଭୁଲ ସବୁବେଳେ ଥାଏ ଏ କୋଟିପତିଙ୍କର। ତାପରେ କ'ଣ ହେଇଛି, କହିଲେ ତୁମେ କେତେବେଳେ ଘରକୁ ଆସିବ? ନା ରହିଥା, ମୁଁ ଋଷି କୁଲିଆରେ ଡୁବକି ଟିକେ ମାରିବି, ବ୍ରହ୍ମପୁର ମାର୍କେଟରେ ଜିନିଷପତ୍ର ନେଇକି ଦୌଡ଼ି ଦୌଡ଼ିକି ଯିବି। ତାହେଲେ ମୋର ଗୋଟେ କଥା ଶୁଣିବ? କ'ଣ କହୁନା? ନା, ମୋର ଗୋଟିଏ ଥିଲା ସେଠି ସମ୍ପର୍କୀୟ, ତାଙ୍କରି ଘରକୁ ଯାଇକି ଗୋଟିଏ କ'ଣ ଭଲ ମନ୍ଦ ନେଇକି ଆସି ଦୌଡ଼। ନେଲୁ ବୋପାଲୋ, ମୁଁ କେଉଁ ବଡ଼ ଲୋକ ଘରକୁ ଯିବିନି ମନିଆ, ମୋତେ ଭଲ ଲାଗିବନି, କାହିଁକିନା ବଡ଼ ଲୋକ ଆମକୁ ତ ଖାତିରି ସେମିତିରେ କରନ୍ତିନି, ମୁଁ କ'ଣ ପାଇଁ ଯିବିରେ କହିଲୁ, ତୁ ମୋତେ ପଠଉଛୁ? ଆଉ ର ଦେଖିବା, କେବେ ଚେଷ୍ଟା କରିବା, ଯାଉଁ ଯାଉଁ ଯଦି ଯାଇପାରିବି ତାହେଲେ ମୁଁ ଆଣିବି, କିନ୍ତୁ ମୁଁ ଏବେ ଯିବିନି। ହଉ ହଉ, ଠିକ୍ ଅଛି, ତୁମେ ଆସ, ମୁଁ ଯାଉଛି ଘରେ ଗାଧେଇ ପଡ଼ିକି ବାପା ମାଆଙ୍କ ପାଇଁ ରୋଷେଇ କରିବି, ସନ୍ତାନ ସନ୍ତତିଙ୍କ ପାଇଁ ରୋଷେଇ କରିବି, ମୁଁ ଆଗୁଆ ଯାଉଛି। ଧନିଆ କହିଲେ ଠିକ୍ ଅଛି, ତୁମେ ଆଗର ଯା, ମୁଁ ପଛରେ ଋଷିକୁଲିଆରେ ଡୁବକି ମାରି ଦୌଡ଼ି ଦୌଡ଼ିକି ଯାଉଛି। ଗଲାବେଳକୁ କ'ଣ ହେଇଛି ନା ମା, ତାଙ୍କ ଦାଣ୍ଡ ଦୁଆର ମୁହଁରେ ଗୋଟେ ସାଲୁ କପଡ଼ାରେ 999 ଟଙ୍କା ପଡ଼ିଛି। 999, ଆଉ ଗୋଟିଏ ଦେଇଥିଲେ ତ ହେଇଯାଇଥାନ୍ତା। ନାଇଁ, 999 ଟଙ୍କା ପଡ଼ିଛି ଗୋଟିଏ ସାଲୁ କପଡ଼ା। ସାଲୁ ମାନେ ଯୋଉ ନାଲି କପଡ଼ାରେ ଛିଟ, ଯୋଉ ଠାକୁରଙ୍କ ଦେହରେ ଦିଆଯାଏ ଛିଟ ବନ୍ଧା ହେଇଛି। ଧର୍ମପତ୍ନୀ ଦୌଡ଼ି ଦୌଡ଼ିକି ଆସିଲେ, କାହିଁକିନା ସେ କାର୍ଯ୍ୟ ବ୍ୟସ୍ତ, କେମିତି ଆସିବେ, ରୋଷେଇ କରିବେ, ଶାଶୁ ଶ୍ୱଶୁର ଭଲ ମନ୍ଦ ଖାଇବାକୁ ଦେବେ। ହଠାତ୍ ତାଙ୍କ ନଜରରେ ପଡ଼ିଗଲା ଗୋଟିଏ ନାଲି କପଡ଼ା। ନାଲି କପଡ଼ା, ନାଲି କପଡ଼ା କ'ଣ ପଡ଼ିଛି? ଭାରି ଆନନ୍ଦ ଖୁସିରେ, କାହିଁକିନା ଗରିବ ଧନ ଗରିବ ଲୋକ ନା, ଯାହା ଚାହିଁବେ ଭାରି ଆନନ୍ଦ ହେଇଯିବେ, ଯେମିତି ସତରେ ତାଙ୍କ ହୃଦୟ ଯେମିତି ଫୁଲି ଉଠିବ ଯେ କ'ଣ ଗୋଟେ ଆମ ଦୁଆର ମୁହଁକୁ ଏମିତି କ'ଣ ହଠାତ୍ ଆସିଲା। ଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନା ମାଆଙ୍କ ଆଶୀର୍ବାଦ ନା ବ୍ରହ୍ମପୁର ଆମ ତାରାତାରିଣୀଙ୍କ ଆଶୀର୍ବାଦ, ହଁ କ'ଣ ତ ହେଇଥିବ। ହଠାତ୍ ଆସି ଉଠେଇ ଦେଲା। ଉଠେଇ ଦେଲା ବେଳକୁ ଦେଖି ଆଉ କିଛି କହିଲାନି, କାହିଁକିନା ବାପ ମା ସେଠି ଅଛନ୍ତି, ଶାଶୁ ଶ୍ୱଶୁର ଆଉ ସନ୍ତାନ ସନ୍ତତି ନଣନ୍ଦ, ସେଠି ଆଉ କିଛି ନ କହିକି ଘର ଭିତରକୁ ହଠାତ୍ ପଳେଇଲା। ଆସିକି ଟିକେ ନିଶ୍ୱାସ ମାଇଲା, କହିଲା କ'ଣ ଏମିତି ହେଲା, କିଏ ଆମକୁ କ'ଣ ଦେଲା, ମୁଁ କ'ଣ କରିବି, ମୋ ମୁଣ୍ଡ କ'ଣ ହେଲା? ତୋ ମୁଣ୍ଡ କ'ଣ ପାଇଁ ହଉଛି ଲୋ ମନିଆ? ତୁ ଟିକେ ଧୈର୍ଯ୍ୟ ଧରୁନୁ ଏତିକିରେ, ତୁ ତ ଦିନକୁ 200 200 400 ଟଙ୍କା ଆଣ, କ'ଣ ତା ଭିତରେ ଅଛି ନ ଜାଣିକି ତୁ ଏମିତି କାହିଁ କ'ଣ ପାଇଁ ହଉଛୁ କହିଲୁ? ହେଠୁ କ'ଣ କଲା ନା, ତା ସ୍ୱାମୀ ଆସି ପଚାରିଲା, କହିଲା ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କାହାକୁ ଡାକିଲା? ଏଇ ତା ପତିକି।
5ଟା? ନା, ମୁଁ ଦେଖିବା ପାଇଁ ଡାକୁନି। ନା ହଉ, ଆଉ କ'ଣ ପାଇଁ ଡାକୁଛ? ନା, ମୁଁ ଡାକୁଛି। ନା, କ'ଣ ପାଇଁ ଡାକୁଛ କହୁନା? ଖାଲି ମୁଁ ଡାକୁଛି, ମୁଁ ଡାକୁଛି। ମୁଁ ବା ସକାଳୁ ତୁମକୁ ଦେଖି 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 ଆସିକିରି ସନ୍ଧ୍ୟା ବୁଡ଼ିଲାଣି, ଆଉ କ'ଣ ଦେଖିବି? ହଉ ଦେଖିବି, ଖାଇ ପିଇ ସାରେ ଦେଖିବି, ମୁଣ୍ଡ ଥଣ୍ଡା ହେବ, ପେଟ ଥଣ୍ଡା ହେବ, ଆଖିକି ଭଲ ଦିଶିବ, ତାପରେ ମୁଁ ଦେଖିବି ମନିଆ ତୁମକୁ। ନା ନାଇଁ, ମୁଁ ସେଥିପାଇଁ ଡାକୁନି। ଆଉ ତୁମେ ମୋ କଥାରେ କ'ଣ ବିଶ୍ୱାସ ନାହିଁ? ଟିକେ ଆସୁନା ଦୌଡ଼ି ଦୌଡ଼ି। ସେଇଠୁ ଧନିଆ କ'ଣ କଲେ ନା, ଦୌଡ଼ି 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 ଦୌଡ଼ି, କାଇଁ ଆଉ ଲୁଗାପଟା ଶୁଖେଇ ଆଉ କେମିତି ଯିବ? ଦୌଡ଼ି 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 ଯାଇକି ପହଞ୍ଚିଲେ କୋଉଠି ନା ତାଙ୍କ ଧର୍ମପତ୍ନୀ ମୁନିଆ ପାଖରେ। ମୁନିଆ ସେଇଠୁ କହିଲା, ନା କ'ଣ କାଇଁ ଏମିତି କାଇଁ ନାକ କାନ୍ଦୁଛ? ତୁମେ ତ କେବେ ନାକ କାନ୍ଦୁରା ହୁଅନା। ଆମେ ଗରିବ ଲୋକ, ଗରିବ ଲୋକ କେବେ ନାକରେ କାନ୍ଦନ୍ତିନି। ଆଉ ନାକରେ କାନ୍ଦିଲେ କିଏ ଜାଣିବ କହିଲ ମା? ନା କିଏ ଦେଖିବ? ବଡ଼ ଲୋକ କୋଟିପତି କାନ୍ଦିବେ କାହିଁ କହିଲ? ତାଙ୍କ ପତିଙ୍କ ପାଖରେ। ଯଦି ଶାଶୁ ଶ୍ୱଶୁରଙ୍କର କ'ଣ ଗୋଟିଏ କାର୍ଯ୍ୟ କରିଥିବେ, ଆମେ କାମ କଲୁ, ନାକରେ କାନ୍ଦି। ଆଉ ଯୋଉ ରୋଡ଼ପତିଙ୍କର ନାକରେ କାନ୍ଦିଲେ କେତେ, କାନରେ କାନ୍ଦିଲେ କେତେ, କିଛି କିଛି ପରବା ନାହିଁ। ତାପରେ କ'ଣ ହେଇଛି ନା, ହଠାତ୍ ଆସିକିରି ପହଞ୍ଚିଲେ କିଏ ନା ତାଙ୍କ ଶାଶୁ। କହିଲେ, ମନିଆ, ଟିକେ ଆସିକି ଆଜି ଚା ଦେଇନୁ, କ'ଣ ଦଉ? ହଁ ମା, ମୁଁ ଦଉଛି, ଟିକେ ଡେରି, ମୁଁ ଯାଉଛି, ତୁମେ ଟିକେ ବସ। ତାପରେ ତା ସ୍ୱାମୀ ପଚାରିଲା, କହିଲା, କ'ଣ ପାଇଁ ମନିଆ ମୋତେ ଡାକିଲେ ତ ଘର ଭିତରୁ ବେଗି ବେଗି କହିଲ? ମୋ ମା କ'ଣ ଗୋଟେ ଡାଉଟ୍ କରି ଆସିଲାଣି। ତୁମେ କେମିତି ଜାଣିଲ ମୋ ମା ଡାଉଟ୍? ମୋ ମା ତ କୋଉଦିନ ଆସେନି। କାହିଁକି ତୁମ ମା ଆସେନି? ମୁଁ ଆଣି ଚା ଦେଇଦିଏ ବୋଲିକି ଆସନ୍ତିନି। ଆଉ କ'ଣ କହିଲ? ନା, ଇଏ ନାଲି ସାଲୁରେ କ'ଣ ବାନ୍ଧିକିରି କିଏ ପକେଇଛି, ତୁମେ ଟିକେ ଆଗ ଦେଖ, ତାପରେ ଯାଇକି ଚାହା ଚାଖିବ। ଆଉ କିଏ କ'ଣ ପଠେଇ? ଆମେ ତ ଗରିବ ଘର, ରୋଡ଼ କଡ଼ ଝୁମ୍ପୁଡ଼ି ଘର, ଏ ନଈ ନଈ କିଏ ଘରେ କିଏ ଆସି କ'ଣ ପକେଇଲା? ଆଉ କିଏ ପକେଇଛି, ତୁମେ ଟିକେ ଦେଖି ସାର, ତାପରେ ଯାଇକି ଆମେ ଚା କରିକି ଚାଖିବା, ପିଇବା, ତାପରେ ଯାଇକି ବସିବା। ତାପରେ କ'ଣ ହେଲା ନା ଗଣିଲେ, ଗଣିଲା ବେଳକୁ ଦେଖିଲା ବେଳକୁ 999। ଆଉ ଭାତ ଫାତ ଆଉ ରାନ୍ଧିନୁ କିରେ ମନିଆ? ବୁଢ଼ା ବୁଢ଼ୀ ନହେଲେ ଉପାସରେ ଚୋଟ ଚୋଟ ହେବେ। ଆଉ ତା ଭିତରେ ତା ସ୍ୱାମୀ କହିଲା, ତୁମେ ଯାଅ, ମୁଁ ଗଣୁଛି। ନା ନାଇଁ ନାଇଁ, ଏତେ ଗୁଡ଼ାକ ଯେତେବେଳେ ମୁଦ୍ରା ମୁଁ ତ କେବେ ଦେଖିନଥିଲି, ମୁଁ ଟିକେ ଦେଖିବି, ମୁଁ ଏଇଠି ବସିବି, ବସିକି ଦେଖିବି, ତାପରେ ଯାଇ ଉଠିବି। ଧନିଆ କହିଲେ, କ'ଣ ପାଇଁ ତୁମେ ଜିଦି କରୁଛ? କହିଲେ, ମନିଆ ଯାଉନା, ବୁଢ଼ା ବୁଢ଼ୀଙ୍କୁ ଟିକେ ଚା କରିକି ଦବ, ପିଲା ଛୁଆଙ୍କୁ ଟିକେ ଖାଇବାକୁ ଦବ, ଭାଇ ଭଉଣୀ ଟିକେ ଖାଇବାକୁ ଦବ, ଏଠି କ'ଣ ପାଇଁ ଆସିକି ତୁମେ ଗଣୁଛ ମୁଦ୍ରା? କିଏ କ'ଣ ଥୋଇଛି, କିଏ କ'ଣ କରିଛି, କିଏ ଟଣିମଣି କରିଛି, କିଏ ଯାଦୁ କରିଛି, କିଏ କ'ଣଟା କରିଛି, ଆମେ ହଠାତ୍ ନ ଜାଣିକିରି ଏମିତି ହଠାତ୍ କାହିଁକି ତୁମେ ଜିଦି ଧରି ବସୁଛ? ତୁମେ ତ କେବେ ଜିଦି ଧର ନା। ମନିଆ ବା ଜିଦି ଧରିଲେ ଟିକେ ପଇସା ଦେଖିବେ, ଗଣିବେ, ସେଇଥିପାଇଁ ଟିକେ ଜିଦି ଧରିଲେ। ତାପରେ କ'ଣ ହେଇଛି ନା ହଠାତ୍ ଆସିକିରି ତାଙ୍କ ସ୍ୱାମୀ କହିଲେ, ଗୋଟେ କାମ କର, ତୁମେ ଗଣ, ମୁଁ ଟିକେ ଯାଉଛି ଚା ବସେଇଦେବି। ନା ତୁମେ ରାଗିନା ତ? ନା ନାଇଁ, ମୁଁ ଟିକେ ବାପା ମାଆଙ୍କ ପାଇଁ ଚା ବସେଇଲେ, ଆମେ କାମ କଲେ ବି ସେ ଘରେ ବସିଲେ ବି କ'ଣ ଟୁଣାମୁଣା କରିଥିବେ, ତାଙ୍କୁ ଆଉ ଉପାସ ରଖି ନିରାଶ କରିକିରି ଆମେ ପଇସା ଗଣିବା କ'ଣ, ତୀର୍ଥ ଯିବା କ'ଣ? ତାଙ୍କ କାର୍ଯ୍ୟ ସାରିକିରି ଆମେ ଯାହା କରିବା। ହଠାତ୍ କ'ଣ ହେଇଛି ନା ଦୌଡ଼ି ଦୌଡ଼ିକି ଆସିଲେ କିଏ ନା ମନିଆର ପୁଅ ଝିଅ ଧନିଆର। କହିଲେ, ବୋଉ ତୁ କ'ଣ କରୁଛୁ? ନା ବାପା ମା, ତୁମେ ଯା ଖେଳ, ମୁଁ ଡାକିଲେ ଆସିବ। ହଁ, ସେ ଏମିତି ହଉ ପଛେ ଦୁଃଖୀ ଲୋକ, କିନ୍ତୁ ସଂସ୍କାର ଶିଖେଇଛି ତା ପିଲାମାନଙ୍କୁ। ସତ କଥା, ପିଲାମାନେ ଗଲେ ଖେଳିଲେ, ନଣନ୍ଦ ଦିଅଁ ବି ଆଉ ଗଲେ ନାହିଁ, କାହିଁକି ନା ଭାଇ ଭାଉଜ ତ ପରିଶ୍ରମ କରୁଛନ୍ତି, ସେ ଆଉ କିଛି ଉତ୍ତର ପ୍ରତି ଉତ୍ତର କରିବେନି। ହଠାତ୍ କ'ଣ ହେଇଛି ନା ଇଏ ଚା ଫା ଦେଇ ଭାତ ହାଣ୍ଡି ବସେଇ ଦେଇକି ଆଉ ମନିଆ ତ ଗଣୁଛି ସେଇ 999, 999, 999। ଆଉ 999 କିଏ ପକେଇଲା ମନିଆ ତୁ ଜାଣିନୁ କିରେ? ମା ଜାଣିନା ଟିକେ କିଏ 999 ପକେଇଲା, କାହିଁକି ନା ଧନିଆ ଗଣି ଗଣି ତା ଜୀବନ ଗଲାଣି, ମନିଆ ଗଣି ଗଣି ତା ଜୀବନ ଗଲାଣି, ସେଇ 999, 999। ଆଉ ଗୋଟିଏ ମୁଦ୍ରା କମି ରହୁଛି। ମନିଆ, ତୋ ଗଣିବାରେ କମି ରହୁଛି ନା ମୋ ଗଣିବାରେ କମି ରହୁଛି? ସ୍ତ୍ରୀ କହୁଛି ସ୍ୱାମୀକି, ତୁମେ ବୋଧେ ଭୁଲ ଗଣୁଛ। ଦି ଜଣ ଯାକ ତା ଭିତରେ କୁହାକୁହି ହଉଛନ୍ତି, ତୁମେ ଭୁଲ ଗଣୁଛ, ତୁମେ ଭୁଲ ଗଣୁଛ, ଏମିତି 999 କେମିତି ହବ? ଆଉ କିଏ କ'ଣ କରିଛି? ଠାକୁର ଦେଲେ, ତାହେଲେ 999 କାହିଁକି ଦେଲେ? ଯଦି ମା ଦେଲେ 999 କାହିଁକି ଦେଲେ? ମା 999 ଦେବେନି ରେ କାହାକୁ, ପ୍ରଭୁ ଜଗନ୍ନାଥ 999 କାହାକୁ ଦେବେନି, କାହିଁକି ନା ସେ ତ କେତେବେଳେ କୋଉ ବାଟେ କୋଉ ସମୟରେ ତୁମକୁ ଦେବେ ଯେ ତୁମର ତ ଅବଗତ ନଥିବ। ଆଉ 900 ନା ହଜାରେ, ଆଉ ମା ତ କେମିତି ଦେବେ ଯେ ତୁମେ ସ୍ୱପ୍ନରେ ଭାବିନଥିବ ଯେ ମା କୋଉ ବାଟେ ଫୁଲ ଦିହରେ ହଉ, ଫଳ ଦିହରେ ହଉ, କୋଉ ବାଟେ ନିଶ୍ୱାସ କୋଉ ବାଟେ ସେ ଦେବେ ଯେ ମା କାହାକୁ ବି ସେ କଥା ଅବଗତ ହବନି, କାହିଁକି ନା ସେ ସବୁବେଳେ ମା, କାହିଁକି ତାଙ୍କ ଆଶୀର୍ବାଦ ହେଉଛି ଆମର ସବୁ କିଛି। ଆଉ ପ୍ରଭୁ ଜଗନ୍ନାଥ ତ କଥାରେ ନାହିଁ, ଯଦି ଆଲ୍ଲା ମେହେରବାନ ହବ ଗଧ ବି ପହିଲବାନ ହେଇଯିବ, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥବ ଦୁଃଖୀ ଦିନେ ବି ସୁଖୀ ହବ। ତାପରେ କ'ଣ ହେଇଛି ନା ଦୌଡ଼ି ଦୌଡ଼ିକିରି ତାଙ୍କ ଯିବା ଆମେ କୋଉଠିକି ନା 999 କିଏ ତା ଘରେ ଆଣି ପକେଇଲା ଇଏ ରୋଡ଼ପତି ଘରେ। ଆଉ କୋଉଠିକି ଯିବା ଆମେ? ଚାହିଁଥିଲେ।
ଦିନେ କହିଲା, ମତେ କ'ଣ ପାଇଁ ନିଦ ହଉନି, ମୁଁ ତୁମକୁ କହିଥିଲି, ତୁମେ ମତେ ଆଜି କୁହ ନା, କ'ଣ ପାଇଁ ନିଦ ହଉନି କହିଲ? ନା, ଏ ଯୋଉ ଝୁମ୍ପୁଡ଼ି ଘରେ ରହିଛନ୍ତି ଧନିଆ ମନିଆ ଯୋଉ ପୁଳାଏ ଲୋକ ବିଜି ବିଜି ହେଇକି, ସେ ହଠାତ୍ ସନ୍ଧ୍ୟାବେଳେ ଖାଉଛନ୍ତି, ପିଉଛନ୍ତି, ଉଗାଡ଼ି ଦଉଛନ୍ତି, ଶୋଇ ପଡୁଛନ୍ତି। ତାଙ୍କୁ କେମିତି ନିଦ ହଉଛି? ମତେ କାହିଁ ଏତେ ନିଦ ହଉନି? ଇଲୋ ଇଲୋ, ଇଏ କି ପ୍ରଶ୍ନର ଉତ୍ତର ତୋ ପତି ଦବ? ହଁ, କୋଟିପତି ଦେଇପାରେ। ମତେ କ'ଣ ପାଇଁ ହଉନି ନା, କ'ଣ ଦେଖୁଛ ତୁମେ? ନା, ମୁଁ ପୋଟି ଉପରେ ଠିଆ ହେଲା ଆସୁଛନ୍ତି, ରାନ୍ଧୁଛନ୍ତି, ଢାଳୁଛନ୍ତି, ବାଢୁଛନ୍ତି, ଖାଇ ଦଉଛନ୍ତି, ଶୋଇ ପଡୁଛନ୍ତି ଡିବି ଲିଭେଇକି। ଆଉ ସେ ତ ଖଟି ଖଟିକି ଆସିଲେ। ଆଲୋ ହେ ଧନବତୀ, ତୋର ଏତିକି ବୁଦ୍ଧି ନାହିଁ? ସେ ଦିନ ସାରା ପରିଶ୍ରମ କରିକି ଆସିକିରି ଗଣ୍ଡା ଖାଇ ଦେଇକି ବା ଶୋଇପଡ଼ି ଫେର ସକାଳୁ ଫେର ଦୌଡ଼ି ଦୌଡ଼ିକି ଯିବେ। ଆଉ ତୁ ସିନା ବସୁଛୁ, ହସୁଛୁ, ଟଙ୍କା ଗଣୁଛୁ, ଟିଭି ଦେଖୁଛୁ, ସବୁ କରୁଛୁ। ସେ କ'ଣ କରିବେ? ସେ ପୁରା ହାଣିକିରି ନେଇ ପକଉଛନ୍ତି କୋଦାଳରେ, ଝୁଡ଼ିରେ, ଆଉ ଦି ପଇସା ହେଲେ ତା ପରିବାର ଚଳିବେ। ତୋର ସିନା କେହି ନାହାନ୍ତି, ତୁ କୋଟିପତି ନେଇକି ବ୍ୟାଙ୍କରେ ମେଞ୍ଚି ଅହଙ୍କାର ଥୋଇ ଦଉଛୁ ନା, ତାକେ କେମିତି ଜାଣିପାରିବେ ଲୋ ମା? ତାକେ ଜାଣିପାରିବେନି। କାହିଁକି ନା ତାପରେ କ'ଣ ହେଇଛି, ତା ଧର୍ମପତ୍ନୀ କହିଲେ, କିଏ ଏ ଧନେଶ୍ୱର? ଧନେଶ୍ୱର କହିଲେ, ଧନବତୀ, ମୋ ଗୁଣବତୀ, ମୋ ରୂପବତୀ, ଆଉ ତୁମେ ଦେଖିବ ତାଙ୍କ ନିଦ ମୁଁ ହଜେଇ ଦେବି ନା କେମିତି? ନା ହଉ ଦେଖ, ମୁଁ ତ କେମିତି। ଆଉ କ'ଣ ପାଇଁ ହଜେଇବୁ ରେ ଧନିଆ ଧନ? ଇରେ ଧନେଶ୍ୱର, ତୋ ପାଖରେ ଧନ ଅଛି, ତାଙ୍କ ଘରେ କିଛି ନାହିଁ, ତାଙ୍କ ଟିକେ ନିଦ ଅଛି, ତାଙ୍କ ନିଦ କ'ଣ ପାଇଁ ତୁ ହଜେଇବୁ? ଏଇ ଏତେ ଖରାପ ଲୋକ ଇଏ ଧନେଶ୍ୱର। ହେଇଥିବ ଧନେଶ୍ୱର ନା ଧନେଶ୍ୱର ଧନବତୀ କ'ଣ କରିଛି ନା, ଗୋଟିଏ ଧର୍ମପତ୍ନୀକି ଅବଗତ ନେଇ କ'ଣ କରିଛି ନା, 999 ନେଇକି ତା ଦାଣ୍ଡରେ ଫୋପାଡ଼ି ଦେଇକି ଆସିଛି। ସେଇ ବା ସେଇଆକୁ ଗଣୁଥିଲେ, ତାକୁ ଗଣି ଗଣି ତାଙ୍କ ନିଦ ହଜେଇ ଦେଲାଣି ଇଏ ଧନେଶ୍ୱର। ଇଏ ହିଁ ପକେଇଛି। ଆଉ ତା ଧର୍ମପତ୍ନୀ ବା କହିଲା, ସିଏ ଶୋଇ ପଡୁଛନ୍ତି, ମୁଁ ଶୋଉନି। ସେଠୁ ଧନେଶ୍ୱର କହିଲେ, ମୁଁ ତାଙ୍କ ନିଦ ହଜେଇ ଦେବି। ଗୋଟା କୂଟ ଚକ୍ର କରିକି ଯାଇକି ତାଙ୍କ ଦୁଆର ମୁହଁରେ ଫୋପାଡ଼ି ଦେଇ ଆସିଛନ୍ତି ନାଲି କପଡ଼ାରେ। ସେ ଭାବୁଛନ୍ତି ମା ଦେଲେ, ପ୍ରଭୁ ଜଗନ୍ନାଥ ଦେଲେ। ଆଉ ଏଇ ବା ଧନେଶ୍ୱର ଏତେ କରିଛି ଧନିଆ ଘରେ। ଇଲୋ, ଇଏ ଏମିତି କାମ କେମିତି କଲା? କେମିତି କଲା କେଜାଣି ଏମିତି ହେଲା? ଏ ସେ କୋଉଠି, ଏ କୋଉଠି ହେଇଥିବ? ଏ ଓଡ଼ିଶା। ମୁଁ କେମିତି କହିବି? ମୁଁ ଯଦି ସବୁ କଥା କହିଦେବି ଆଉ ଲୋକ ମୋତେ ରଖିବେ ତ ନା? ଆଉ ମୋତେ ମାନେ କୋଉଠି ଋଷିକୁଲିଆରେ ଫେର ଡୁବିକି ମାରିଦେବେ 7 ଥର। ମୁଁ ସମସ୍ତଙ୍କ ନାଁ କହିବାକୁ ଚାହିଁବିନି, ମୋତେ ଜବରଦସ୍ତ କେହି କରିବନି। ମୁଁ ଜବରଦସ୍ତ କଲେ ମୁଁ ଥର କହିବିନି। ତାପରେ କ'ଣ ହେଇଛି ନା, ସେ ତ ସେଇଠୁ ତାଙ୍କ ଧର୍ମପତ୍ନୀକି କହିଲେ, ଆଚ୍ଛା ଗୁଣବତୀ, ରୂପବତୀ, ମୋ ଟକଳି, ମୋ ଗୁଣ୍ଡି, ମୋ ବାଗୁଲି, ମୋ ଡୁଗୁଲି, I ଇଲୋ ଇଲୋ ଇଲୋ, ଇଏ ଏତେ ନାଁ ଦେଇଛି, ଆଉ କେହି ନାହାନ୍ତି? ଏତେ ବଡ଼ କୋଠା, ଆଉ କ'ଣ କରିବେ? କଥା ଗୁଡ଼ାକ ଗପିଲେ ଟିକେ ଆଉ ଅଲଗା ଲୋକ ଜାଣିବେ ଯେ ତାଙ୍କ ଘରେ କିଏ ଆଉ ଅଛି। ଆଉ କେହି ନାହାନ୍ତି, ଡାକିବନି ମୋ ଗୁଣ୍ଡୁଲି ଧୁଣ୍ଡୁଲି ଆଉ ବେବି ନାଇଁ, ବେବି ବୋଧେ ଡାକି ନଥିବ, କାରଣ ବେବି ଭାଇ ଏବେ କା ନା ଆଉ ସେବେ କେବେ ଛବି ଏମିତି ଡାକିଥିବେ ତାଙ୍କ। ଆଉ ଧନେଶ୍ୱର ତାଙ୍କର ଯେମିତି ଡାକିବେ, ତାଙ୍କର ଧନ ଅଛି, ନହେଲେ ଧନ ଦେଇକି ନାଁ କିଣି ଆଣିବେ କୋଉଠୁ? ଏ ଆମେରିକାରୁ, ଲଣ୍ଡନରୁ, ସିଆଡ଼ୁ ନା, ସିଆଡ଼ୁ ବା ନାଁ ପ୍ରଡକ୍ସନ ଇଆଡ଼ୁ ପଳେଇ। କାଇଁ ଆମ ଓଡ଼ିଆରେ କ'ଣ ନାଁ ନାହିଁ? ଆଉ ନାଁ ଅଛି ଯେ ନାଁ ସବୁ ପୁରୁଣା ହେଇଗଲାଣି। ଆଉ ଯଦି ନୂଆ ନାଁ ସିଆଡ଼ୁ ଆଣିବେ, ଆମେ ବି ଟିକେ ଟିକେ କାହାକୁ ଦେବା ନା? ଆମେ ଦେବାନି, ଆମେ ବିଲକୁଲ ଦେବାନି। ଆମ ଓଡ଼ିଆରେ ବା ସବୁ କିଛି ଅଛି, ଆମେ ଶାଢ଼ୀ ପାଇଁ ଦେବା, ଶାଢ଼ୀକୁ ଦୌଡ଼ି ଦୌଡ଼ି ଫେରେ ଫେରେଇ ଦେବା। ତାପରେ କ'ଣ ହେଇଛି ନା, ମା ଯିବା କୋଉଠିକି ନା କୋଟିପତି ଘରୁ। ମା, ଆପଣଙ୍କୁ ତ ଭଲ ଲାଗିବନି, ଆଉ ଟିକେ ଖାଲି ଶୁଣେଇଦେବି। ତାପରେ କ'ଣ ହେଇଛି ନା, ତାଙ୍କ ଧର୍ମପତି ଆସି କହିଲେ ଧର୍ମପତ୍ନୀ କି, କାହାକୁ ନା ଧନବତୀ କି, ମୋ ରୂପବତୀ, ମୋ ଗୁଣବତୀ, ମୋ ଚଞ୍ଚଳୀ। ଚଞ୍ଚଳୀ ସେ ନୁହଁ, ଚଞ୍ଚଳୀ ନା ନାହିଁ, ଚଞ୍ଚଳୀ କେମିତି ତାଙ୍କ ନିଦ ହଜିଲା ଦେଖିଲ? କାଲି ଶୋଇଛି ଧନିଆ ମନିଆ ଶୋଇଛନ୍ତି ନା? ନାଇଁ, କାଲି ଆଉ ରାତିରେ ଶୋଇନାହାନ୍ତି ମୋ ପତି। ସେ ଖୁସି ହେଇ ଆନନ୍ଦ ହେଇ ଢଳି ଢଳି ଢଳି, ଢଳି ଢଳି, ଆଉ କାହିଁକି ନା ତାକୁ ଗୋଟେ ଖୁସି ଲାଗିଲା, ଯାହା ହଉ ଆଜି ତାଙ୍କର ଡିବି ଲିଭିନି, ସେ ଶୋଇ ନାହାନ୍ତି। ଖୁସି ହେଇ ଖାଲି ଏମିତି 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 ଏମିତି, ଖାଲି ଏମିତି ଏମିତି। କାହିଁକି ଆନନ୍ଦ? ଏଇ ରୋଡ଼ପତି ଶୋଇନି ବୋଲିକିରି ସିଏ କ'ଣ କରିছে, ରାତି ସାରା ତାଙ୍କର ଗଣାଗଣି ଚାଲିଲା, 999, 999, ଆଉ 999 ବା ଏ ଧନିଆ ପକେଇଛି ଧନେଶ୍ୱର ଧନିଆ ଘରେ, ଆଉ 999 ହବନି, ଆଉ କୋଉଠୁ ହଜାରେ ଆସିବ? ତାପରେ ଧନବତୀ ପଚାରିଲେ ଧନେଶ୍ୱରକୁ, ହେଇ ଶୁଭୁଛି, ହେଇ ଶୁଣୁଛ? ହଁ, କ'ଣ କହୁନା? ନା, ସେ କାହିଁ ଖାଲି ଶୋଇନାହାନ୍ତି, ମୋ ମନ ଖାଲି ଖୁସି ଆନନ୍ଦରେ ପୁରା ଯେମିତି ଫୁଲି ଯାଉଛି। କାହିଁ କହିଲୁ? ଆଉ ତାଙ୍କ ନିଦ ବା ହଜେଇ ଦେଇଛି ଏ କୋଟିପତି ଉପରେ ଯୋଉ ବଇଛି ପୋଟି ପରେ। ନା କାହିଁକି ଶୋଇଲେନି କେଜାଣି? ନା ତ ଆଉ ଟିଭି ଲିଭିନି, ଖାଲି କ'ଣ ଗଣା ଟୁଣା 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 ଗଣା ଗୁଣି କରୁଛନ୍ତି। ମୁଁ ତାଙ୍କୁ ଦେଖି, ଆଉ ତୁମେ ଶୋଇଛ? ମୁଁ ତାଙ୍କୁ ବହୁତ ସମୟ ଦେଖିଲି, ଦେଖି ଦେଖିକରି ଆସିକରି ଶୋଇଲି। ଆଉ ମୁଁ ତ ଖୁସି ହେଲି, ମୁଁ କହିଲି ଯାହା ହଉ ସନ୍ଧ୍ୟା ପରୁ ଶୋଇପଡ଼ୁଥିଲେ, ଆଜି 1 ବାଜିଲାଣି, ଆଜି ଶୋଇନାହାନ୍ତି। ଆଜି ଗୋଟିଏ କ'ଣ ତାଙ୍କର ହେଇଛି, ସେ ଶୋଇନାହାନ୍ତି। ଇଲୋ ଇଲୋ, ଇଏ କିଏ ସେ? ଆଉ ତା ନାଁ କହୁନୁ। ମୁଁ ନାଁ କହିବି? ମୁଁ ଆଜି ଯେତେ ଯାହା କହିଲେ ମୁଁ ବିଲକୁଲ ନାଁ କହିବି? ମୁଁ ନାଁ କାହିଁ କହିବି, ଗାଁ କାହିଁ କହିବି? ଗପ କହିବି, ମୋ ମା ଶୁଣିବେ, ମୋ ସାଙ୍ଗସାଥି ଶୁଣିବେ। ମୁଁ ନାଁ ଆଜି କସ୍ମିନି କାଳେ କହିବିନି। ମା, ଏ ଯୋଉ ସାମ୍ନାରେ ମୋର ବସିନି ଏ ବେବି ଡଲ୍, ସେ ବେବି ଡଲ୍ ପଚାରୁଛି ମୋ ସାଙ୍ଗର ଝିଅ ଯେ ଆଣ୍ଟି ତୁମେ ନାଁ କହ। ମୁଁ ଆଜି କହି ଆଜି ଝିଅ କଥା ରଖିବିନି ମା। ତାପରେ କ'ଣ ହେଇଛି ନା, ଯାଇକି ପହଞ୍ଚିଲେ ଧନେଶ୍ୱର ତ ସେମିତି ଗଣି ଚାଲିଲା। ମା ପଚାରିଲେ, କହିଲେ ଆରେ ବାପା ଧନିଆ, ତୁ କ'ଣ ପାଇଁ କି ମନିଆକୁ ନେଇକି ରାତିରେ ଚାହୁଁଛୁ କହିଲୁ? ନା ମା, ତୁ କିଛି ବୁଝିପାରିବୁନି। କାହିଁ ମୁଁ ବୁଝିପାରିବିନି? ମୁଁ ତୋତେ ଜନ୍ମ କରିଛି, ତୁ ଯଦି ବୁଝିଲୁ ମୁଁ କେମିତି ବୁଝିବିନି? ମା ଠିକ୍ କହିଛନ୍ତି, ମୁଁ ଯଦି ଜନ୍ମ କରିଛି ତୁ ବୁଝିପାରୁଛୁ, ମୁଁ କ'ଣ ପାଇଁ ବୁଝିବିନି? ମୋତେ କହ, ମୁଁ ଶୁଣିମି। ତୁ କ'ଣ ପାଇଁ ରାତିରେ କାଲି ଶୋଇନୁ? ନା ବୋଉ ଶୋଇନି। ନା ବୋଉ ମୁଁ କହିବିନି। ନା କାହିଁ? ନା ମୁଁ କହିଲେ ତୁ ମୋତେ ମାରିବୁ। ହଁ, ତୁ ମୋତେ ମାରିବୁ, ମୁଁ କିଛି କହିବିନି, ମୁଁ କାମ ସାରିକି ଆସେ। ନାଇଁ, ତୁ ଆଜି କାମକୁ ଯିବୁନି, ତୁ ଆଜି ମୋତେ କହିବୁ। ନାଇଁ ବୋଉ, ମୁଁ ରାତିକି କହିବି ତୋତେ, ନିଶ୍ଚିତ କହିବି, ନିଶ୍ଚିତ କହିବି। ଯେହେତୁ ତୁ ମୋ ବୋଉ, ମୁଁ ତୋତେ କହିବିନି ବୋଲି ତୁ କେମିତି ଭାବିପାରୁଛୁ? ଆଉ ମନିଆର କାମ ଲାଗି ମନ ଲାଗିଲାନି କାମରେ, ନା ଧନିଆର ଆଉ କାମରେ ମନ ଲାଗି କାହିଁ? ଏ ଭାଇ ଧନେଶ୍ୱର ନିଦ ହଜେଇ ଦେଇଛି ତାଙ୍କର ଗରିବ ଲୋକଙ୍କ, ତୁ କ'ଣ ପାଇଁ କଲୁ ରେ? ଆଉ ତୁ ଯଦି ବ୍ରହ୍ମପୁର ହେଇଥାନ୍ତୁ ତୋତେ ମୁଁ କ'ଣ ନାହିଁ କ'ଣ କରିଥାନ୍ତି ତୁ ଭାବି ପାରିନଥାନ୍ତୁ। ତାପରେ କ'ଣ ହେଇଛି ନା, ହଠାତ୍ ଦିନେ ଆସିକିରି କିଏ ନା ପଚାରିଲେ ମନିଆ, କହିଲେ ଆଉ ଗୋଟିଏ ମୁଦ୍ରା ଆମେ କେମିତି ତା ଦେହରେ କହିଲ ମେକଅପ୍ କରିବା? କହିଲେ ହଁ। କହିଲେ ଗୋଟିଏ ପ୍ରଭୁ ତୋତେ ଦେଲେ ଦେଲେ ମା ଦେଲେ, କିନ୍ତୁ ଗୋଟିଏ ଜିନିଷ ତ କଲେନି, ଆଉ ମୁଁ କେମିତି ଆମେ ଆକୁ ମେକଅପ୍ କରିବା ତୁମେ କହିଲ? ନା ଗୋଟେ କାମ କର, ଦିନରେ ଯାଉଛେ ଆମେ ମାଟି ହାଣିବାକୁ, ରାତିରେ ଚାଲ ଆମେ ଖଟିଆ ବୁଣିବା। ହେଁ, ରାତି ସାରା ଡିବି ଲଗେଇ ଖଟିଆ ବୁଣିଲେ। ଆଉ ସାଡ଼େ ଦେଖିଲା ଧନବତୀ ଦେଖି କହିଲା, ଏଇରେ ଆଙ୍କ ନିଦ ହଜିଗଲା। କ'ଣ ହେଲା? ନିଦ ହଜିଗଲା, ଭଲ ହେଲା, ଭଲ ହେଲା, ଭଲ ହେଲା, ଭଲ, ଏମିତି କହି ପଟି ଉପରେ ନାଚିଲା। ଇଏ ଧରମପତ୍ନୀ କାହାର? ଇଏ ଧନେଶ୍ୱରର। ତୁ ପାଠ ପଢି ଷାଠ ପଢିନୁ କି? ଯଦି ପାଠ ପଢିଛୁ ତୋର ଷାଠ ଶିଖିନୁ କିରେ? ଗରିବ ଲୋକର ନିଦ ହଜେଇ ଦେଇ ତୁ ଆହୁରି ନାଚୁଛୁ। କୋଉଠୁ ନାଚ ଶିଖିଥିଲୁ କହିଲୁ? କୋଉଠୁ ତ ଗୋଟା ଶିଖିଛି ଆଉ ନାଚୁଛି ତା ପତି ଆଗରେ। ତା ପତି ଆସିଲେ, କୋଉଠୁ ଆସିଲେ? ବ୍ୟାଙ୍କରେ କୋଉ ଟଙ୍କା ପଇସା ଭଲ ମନ୍ଦ ରଖିଥିବ, କୋଉଠି ଗଣି ଆଣିଥିବ, କାହିଁକିନା ଅହଙ୍କାର ତ ପୁଳାଏ ତାଙ୍କର, ନହେଲେ ଗରିବ ଲୋକର ନିଦ ମା କେବେ ସେ ହଜେଇଥାନ୍ତେ? ଆସି ଦୌଡ଼ି ଦୌଡ଼ି କହିଲେ ଧନବତୀ ଧନେଶ୍ୱରଙ୍କୁ, ହେଇ ଶୁଭୁଛି? ନା ହଁ, କ'ଣ କହୁନା? ନା ତାଙ୍କ ନିଦ ଆଜି ବି ଶୋଇନାହାନ୍ତି। ନା କାଇଁ? ନା ଖଟିଆ ଖାଲି ବୁଣୁଛନ୍ତି, ଡିବିଟି ଲଗେଇଛନ୍ତି, ରାତି ସାରା ବସିକିରି ଖଟିଆ ବୁଣୁଛନ୍ତି ଆଉ ଶୋଇନା। କାଇଁ ଶୋଇନାହାନ୍ତି? ନା ଏକ୍ସଟ୍ରା ଯୋଉ ଟଙ୍କାଟି ଆଣୁଛନ୍ତି ମାଟି ହାଣି ସେ ଅଣ୍ଟୁନି, 200 200 400। ଯଦି ଖଟିଆ ବୁଣିବେ କିଛି ହେଲେ ସେ ମୁଦ୍ରାଟି ଦେଇ ତା ଦେହରେ 999 ଅଛି, 1000 କରିବେ। ଏଇଥିପାଇଁ ରାତି ଦିନ ସେ ଆଙ୍କୁ ଶୋଇଦେଲାନି ଏ ଧନେଶ୍ୱର, ଜାଣିଲ? କିନ୍ତୁ ଧନବତୀକୁ ଅବଗତ ନଥିଲା। ଧନବତୀ କହିଲା ମୁଁ ତ ଏତେ ଅହଙ୍କାର ମୋ ଭିତରେ ଅଛି ଯେ ମୋତେ ନିଦ ହଉନି। ନିଦ ମା ଅହଙ୍କାର ହଉ କି କାହାକୁ ହଇରାଣ କରିବାର ଉଦ୍ଦେଶ୍ୟରେ ହଉ କି କାହାକୁ ଦୁଃଖ ଦେବାର ଉଦ୍ଦେଶ୍ୟରେ ହଉ, କିନ୍ତୁ କାହା ଘର ଭାଙ୍ଗିବା ଉଦ୍ଦେଶ୍ୟ ଯଦି ଥବ, ଆଖିକି ନିଦ କେବେ ଆସିବ? ନିଦ ଏତେ ସହଜ ଜିନିଷ ନୁହଁ। କେତେ ମାନେ ଯାହା କରିବି ତୁମେ ଜଗନ୍ନାଥଙ୍କୁ ଡାକିବ, ମାଆକୁ ଡାକିବ, ନିଦ ବା ଛାଁ ଆସିବ। ସେ ଝୁମ୍ପୁଡ଼ି ଘର ହଉ, ସେ କୋଟିପତି ହଉ, ସେ ରୋଡ଼ ହଉ, ସେ ଗଛ ମୂଳ ହଉ, ସେ ମନ୍ଦିର ପାଖ ହଉ, ଯୋଉଠି ହଉ, ନିଦକୁ ଯଦି ଭଲରେ ତୁମେ ମନରେ ଭଲ ଥିବ, ମୁଣ୍ଡ ଭଲ ଥିବ, ନିଦ ଆସିବ। ନିଦ ଭାବୁଛ ଛୋଟିଆ ଜିନିଷ, ସେମିତି ହବନି, ରାତି ରାତି ତୁମେ ଚାହିଁଥବ। ତାପରେ କ'ଣ ହେଇଛି ନା, ଯାଇକି ତାଙ୍କ ପତି ପଚାରିଲେ, କହିଲେ ଆଉ ତୁମେ ଖୁସି ଅଛ ତ ଧନବତୀ? ଆଁ, ତୁମେ ଯଦି ଖୁସି ଅଛ ମୁଁ ଖୁସି। ସେ ସେମିତି ତାଙ୍କର ବୁଣନ୍ତୁ, ଚାହାନ୍ତୁ ଆଉ ନ ଶୁଅନ୍ତୁ। ଇଲୋ, ଆଉ ନ ଶୋଇଲେ ସେ କେମିତି କାମ ଧନ୍ଦା କରିବେ? ଧନେଶ୍ୱର ଆଉ ଧନବତୀ ତୁମେ କ'ଣ କଲ ଏମିତି ନା? ତାପରେ ତାଙ୍କ ମା ପଚାରିଲେ, କହିଲେ ତୁ ସବୁଦିନେ ଖଟିଆ ବୁଣୁଛୁ, ରାତିରେ ଗଣା ଟୁଣା କ'ଣ କରୁଛ? ମତେ ଝଣ ଝଣ ଶୁଭୁଛି, ମତେ ଆଜି ସତ ଘଟଣା କହ, ନହେଲେ ମୋ ଏତେ ଖରାପ ହେବି ଯେ ମୋ ଭଳି ଆଉ କେହି ହେବେ। ମା ଲୋ, ମୁଁ ସତ କହିବି ତୁ ମତେ ମାରିବୁନି ତ? ନା ମୁଁ ଜମା ମାରିବିନି, ତୁ ମତେ କହ କ'ଣ ହେଇଛି? ତୁମେ ବୋହୂ ପୁଅ ଦି ଜଣ ଯାକ ଶୋଉନା, ଫୁସୁରୁ ଟୁପୁରୁ ଟୁପୁରୁ ଫୁସୁରୁ ହଉଛ, କୁହ। ନା ତୁ କେମିତି ଜାଣିଲୁ? କାହିଁ ମୁଁ ବୁଢ଼ୀ ଲୋକ ହେଲି ବୋଲି ମୋ କାନ ବୁଢ଼ା ହେଇଯାଇଛି ନା ମୋ ଆଖି ବୁଢ଼ୀ ହେଇଯାଇଛି? ମୁଁ ବୁଢ଼ା ସାଙ୍ଗେ ସାଙ୍ଗେ ଇଏ ଟିକେ ମୋର ଭଲ ଅଛି, କୁହ। ନା ଆମର ଦୁଆର ମେରେ ସାଲୁ କପଡ଼ାରେ କିଏ 999 ଟଙ୍କା ପକେଇଦେଲା, ଆମେ ସେଇଆକୁ ଗଣୁଛୁ, ସିଏ ଭୁଲ ଗଣୁଛି ନା ମୁଁ ଭୁଲ ଗଣୁଛି, ଆଉ 900 ସେଇ 999 ହଉଛି। ହଁ, 999 ପଡ଼ିଥବ, ହେଲା, ସେଥିରେ ତୋର ଅସୁବିଧା କ'ଣ ଅଛି? କିଏ ପକେଇଲା? କିଏ ଆମ ଘରକୁ ଆସିଲା ଝୁମ୍ପୁଡ଼ି ଘରକୁ କହିଲୁ? ମୁଁ ଦିନ ସାରା ରହୁଛି, କାହାକୁ ଦେଖିଲିନି, ସନ୍ଧ୍ୟା ପରେ ଟିକେ ଆଖି ଲାଗି ଯାଇଥିଲା ତୁମେ ନ ଆସିବା ଆଗରୁ। କିଏ ଦୌଡ଼ି ଦୌଡ଼ି ଆସିଲା ଜାଣିତା କିଏ? ନାଇଁ ମୁଁ ଦେଖିବି। ବୁଢ଼ୀ କହିଲା ଆଣ ମୁଁ ଦେଖିବି, କେତେ ଗଣିବି, କିଏ ଦେଲା, କୋଉଠି ଆମ ଘରକୁ ଝୁମ୍ପୁଡ଼ି ଘରକୁ କିଏ ଆସିଲା। ବୁଢ଼ୀ କହି କଳି ଲଗେଇ ପାଟି ମୁଣ୍ଡ କରି ହୋ ହା କଲା। ବୁଢ଼ୀ ଲୋକ ସେ କାହିଁ କାହାକୁ ଡରିବ? କହିଲା ଆରେ ବାପା, ଏ ବା ସାଲୁ କପଡ଼ା, ଛିଟ କପଡ଼ା, ଆଉ କିଏ ବାନ୍ଧି ଦେଇ ଯାଇଛି? ତୁମ ନିଦ ହଜେଇବ କି? ତୁମକୁ ଦୁଃଖ ଦେବ କି? ତୁମେ କଷ୍ଟ ଦେବ କି? ତୁମ ଔଷଧ ଟୁଣି ମୁଣି କଲାଣି, ତୁ କ'ଣ ପାଇଁ ଏମିତି ହଉଛୁ କହିଲୁ? ନା କିଏ ଦେଲା? ନା କିଏ ଦେଲା କ'ଣ? ସେଇ ଯୋଉ ଲୋକଟି ଚାହେଁ ଧନେଶ୍ୱର ଧନବତୀ, ସେଇ ଏମିତି କାମ କରିଛନ୍ତି। ଆମ ଘରକୁ ଆଉ କେହି ଆସିବେନି, କାହିଁକି ନା ତା ସ୍ତ୍ରୀ ଏଇ ବାଟେ ଆମ ଘରକୁ ଚାହିଁ ଚାହିଁକା ଚାହିଁ ଚାହିଁକା ଚାହିଁ ଚାହିଁକା ଯାଉଥିଲା। ହଁ, ସେଇ ପକେଇଥବ, ନହେଲେ ମୋ ପୁଅ ବୋହୂଙ୍କ ନିଦ ତ କେବେ ହଜିବା କଥା ନାହିଁ। ତୁ ଗୋଟିଏ କାମ କର, ମୋ ପାଖରେ ଗୋଟିଏ ମୁଦ୍ରା ଅଛି, ସେ ମୁଦ୍ରାକୁ ନେ, ତାକୁ ନେଇକିରି ତା ଗେଟ୍ ଯୋଉ ବଡ଼ ଗେଟ୍ କରିନି, ସେ ଗେଟ୍ ଆଗରେ ବାନ୍ଧିକିରି ଫେର ଦୌଡ଼ି ଦୌଡ଼ିକି ଆସିକି ମୋ ପାଖରେ ପହଞ୍ଚିବୁ, ନହେଲେ ମୁଁ କ'ଣ ତୋର ହାଲ।
ବେହାଲ କରିବି, ତୋ ମାକୁ ଚିହ୍ନିବୁ। ତା ମା ନାଁ କ'ଣ? ତା ମା ନାଁ ମୁଁ କହିପାରିବିନି, କାହିଁକିନା ତା ମା ନାଁ କେମିତି କହିବି? ମା ନାଁ କହିଲେ ସମସ୍ତଙ୍କ ନାଁ ଜଣା ପଡ଼ିବ, ମା ନାଁ କହିଯିବି। ତା ମା ସବୁ କ'ଣ କଲା ନା, କିଏ ନବ, କିଏ ଦେଖିଦେଲା ଆଗ ପଇସା ନା ମନିଆ? ନା ମନିଆ ନେଇକି ଥୋଇକି ଆସିବୁ, ତାପରେ ଆସିକିରି ମୋ ସାଙ୍ଗରେ କଥାବାର୍ତ୍ତା କରିବୁ। ମନିଆ କହିଲା କେତେବେଳେ ଯିବି? ତାଙ୍କର ବିଲାତି କୁକୁର, ତାଙ୍କର ବିଲାତି କୁକୁର ଥାଉ ତ ଆମେରିକା କୁକୁର ଥାଉ, ସେଥିରେ ଆମର କ'ଣ ଅଛି? ଆମେ ଯିବା, ତା ବଡ଼ ଗ୍ରିଲରେ ଅଛି, ବାନ୍ଧେଇକି ସାଲୁ କପଡ଼ାରେ ଥୋଇକି ଆସିକି ମୋତେ କହିବୁ, ମୁଁ ଜଗି ବସିବି, ତାପରେ କ'ଣ ହବ ଦେଖିବି। ନେଇ ଦୌଡ଼ି ଦୌଡ଼ି ନେଇ ବାନ୍ଧିକି ଦେଇକି ଥୋଇକି ଆସିଲା ମନିଆ। ଆଉ ଏତେ ଅବଗତ ନଥିଲା ଧନବତୀ କି ଯେ ମନିଆ ଏମିତି କାହିଁ ରୋଡ଼ପତି ହେଲେ ବି ତାଙ୍କର କ'ଣ ବୁଦ୍ଧି ନାହିଁ? ତାଙ୍କର ତ ଭଲ ବୁଦ୍ଧି। ଆଉ ଆଡ଼ୁ ପବନ ସାଡ଼ୁ ପବନ ଖୋଲା ପବନ ଖାଇଲେ, ରୋଡ଼ରେ ଖାଇଲେ ପିଇଲେ ବସିଲେ, ଆନନ୍ଦରେ ଜୀବନ କଟେଇ ଜଗନ୍ନାଥଙ୍କୁ ଡାକିଲେ। ତାପରେ କ'ଣ ହେଇଛି ନା ନେଇ ବାନ୍ଧି ଆସିଲା। ତାପରେ ତାଙ୍କ ଧନବତୀ ଆସିଲେ, କାହିଁକି ତାଙ୍କ ପତି କହିଲେ କିଏ ଗୋଟେ ଆମ ଗେଟ୍ରେ କ'ଣ ବାନ୍ଧି ଦେଲାଣି ଦେଖିଲ ନା। ଆଉ ଦୌଡ଼ି ଦୌଡ଼ି ଗଲା ବେଳକୁ 999 ଟଙ୍କା ବନ୍ଧା ହେଇଛି। କାହିଁକି ନା ଧନେଶ୍ୱର ଜାଣିଲେ ଯେ ମୁଁ ଏମିତିଆ ଚକ୍ରାନ୍ତ କରିଛି, ମୁଁ ଏ କୂଟ ଚକ୍ର କରିଛି। ସେ କ'ଣ ଫେରେଇ ଦେଇ ଆସିଲେ, ଆଉ ଆସିବେନି। ତାଙ୍କର କ'ଣ ହବ? ଗରିବ ହେଲେ ବି ତ 999 ନେଇଗଲେ, ତାଙ୍କର କ'ଣ ସେଇଥିରେ ସବୁ ହେଇଯିବ? ତାଙ୍କ ସମୟ ସେଇଥିରେ କଟିଯିବ। ତୁ ତ ଅହଙ୍କାର ପୁଳାଏ ଧରିକି ବସିଛୁ, ବସିଥା। ତାପରେ କ'ଣ ହେଇଛି ନା କହିଲା ଇଏ ତ ଫେରେଇ ଦେଇଗଲା, କ'ଣ କରିବା ଏବେ? ଫେରେ ଶୋଇବ ମୋ ଧର୍ମପତ୍ନୀ, ଫେରେ ମୋତେ କହିବ। ତାପରେ ତ ଖାଇଲେ ପିଇଲେ ତାଙ୍କର ଧନିଆ ମନିଆ ଶୋଇଲେ। ଧନେଶ୍ୱର ଆଉ ଶୋଇପାରିଲାନି। ଧନବତୀ ଶୋଉନଥିଲା, ଧନେଶ୍ୱର ଶୋଇଲାନି। କହିଲା ଦେଖିଲ 999 ଦେଲି ତାଇ ବି ନେଲାନି, ତାମାନେ କ'ଣ ତାଙ୍କର କ'ଣ ଏତେ ପଇସା ନାହିଁ? ତାଙ୍କର ପଇସା ପତ୍ର ନାହିଁ, ତାଙ୍କ ମନରେ ସେ ବଡ଼। ଯାହା ଦୁଃଖ ସୁଖ କଲେ, ଖାଇଲେ, ତାଙ୍କ ସନ୍ତାନ ସନ୍ତତିକି ଦେଲେ, ତାଙ୍କ ବାପା ମାଆକୁ ଦେଲେ, ତାଙ୍କ ନଣନ୍ଦ ଦେଇ ଖୁସି ଆନନ୍ଦରେ ରୋଡ଼ କଡ଼ରେ ମୁଣ୍ଡ ତଳେ ଛଣ ବିଡ଼ା ଦେଇ ଶୋଇପଡ଼ିଲେ। ସେତେବେଳେ ଭାରି ନିଦ ହେଲା। ତୁ ପୁଳାଏ 8 10ଟା ବ୍ୟାଙ୍କ।